Jay Jagannath, welcome back to our channel Odia Vlogs by SM। ତ ବାହାଘର ସିରିଜ୍ର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଯେଉଁଟାକି ହେଉଛି ବରଯାତ୍ରୀ ଆଉ ବାହାଘର ଭିଡ଼ିଓ। ବରଯାତ୍ରୀ ଯିବା ଆଗରୁ କେମିତି ସବୁ ପ୍ରିପାରେସନ୍ ସବୁ ହେଉଛି ଆଉ କେମିତି ସବୁ ବରଯାତ୍ରୀ ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଉଛି, ସେସବୁ ଏଇ ଭିଡ଼ିଓରେ ଦେଖିବେ ଆପଣମାନେ। ତା ପୂର୍ବରୁ ଯଦି ମୋର ଭଏସ୍ରେ ଆପଣ ଶୁଣା ଟିକେ ଆଡ଼ଜଷ୍ଟ କରିଦେବେ, ତଣ୍ଟି ବସିଯାଇଛି। ତ ଏବେ ଟାଇମ୍ ପାଖାପାଖି 11ଟା ଏମିତି ହେବଣି। ତ ରିଷିର କାମ ପୁରା ସରେଇ ତାକୁ ଖୁଆଇବା ପିଇବା, ତାକୁ ଆଜି ଟିକେ ଜଲ୍ଦି ଖୁଆଇଦେଲି, କାହିଁକି କାଲି ରାତି ଟିକେ ଜଲ୍ଦି ଖାଇସାରିଥିଲା। ଜଲ୍ଦି ଟିକେ ଖୁଆଇକିରି ବୋଉ ଜଗିଥିଲା, ସେତିକି ଭିତରେ ମୁଁ ଗାଧେଇ ପଳେଇ ଆସିଲି। ସବୁ ମାନେ ମାମୁଁର ପୁଅ ଦିଲୀପ ଯିଏ, ସିଏ ଆମର ସେଠି ଜଳଖିଆ ରୋଷେଇ ହେଇଥିଲା, ସେ ସବୁ ଧରିକିରି ପଳେଇ ଆସିଲା। ଆମେ ଖାଇଲୁ। ରିଷିକି ଖୁଆ ପିଆ କରିକିରି ସେ ଟିକେ ଖେଳୁଥିଲା। ମୋର ଗାଧୁଆ ପାଧୁଆ ସରେଇକିରି କାମ ଫ୍ରେଶ୍ ହେଇକିରି ଖାଇବା ପିଇବା ସରେଇଦେଲି। ରିଷିକି ପୁରା ପୋଛାପୋଛି କରିକିରି ତାକୁ ଆଉଥରେ ଟିକେ ସାରଲାକ୍ ଖୁଆଇକିରି ତାକୁ ଡ୍ରେସିଂ ପେଣ୍ଟିଂ କରିକିରି ଶୁଆଇଦେଲି। ଏବେ ମୋର ଟାଇମ୍ ରେଡ଼ି ହେବାର। କିଛି ନାହିଁ, ବେସିକ୍ ଖାଲି ସ୍କିନ୍ କେୟାର୍ କରିଦେବି। ସ୍କିନ୍ କେୟାରରେ ମୁଁ ୟୁଜ୍ କରୁଛି ପଣ୍ଡ୍ସର ହାଇଡ୍ରା ମିରାକଲ୍ ମଇଶ୍ଚରାଇଜର୍ଟା, କ୍ରେମ୍ ହାଇ କ'ଣ ଲାଇଟ୍ ମଇଶ୍ଚରାଇଜର୍ଟା ମୋତେ ବଢ଼ିଆ ଲାଗୁଛି। ମୁଁ ଏଇଟାର ଚାରିଟା ପାଞ୍ଚଟା ଡବା, ଚାରିଟା, ହଁ, ଚାରିଟା ଡବା ଅଲରେଡ଼ି ସରିଗଲାଣି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ନାଇଁ, ଚାରିଟା ସରିନି, ଏଇଟା 4 ନମ୍ବର। ତିନିଟା ସରିଗଲାଣି, ଯେଉଁଟାକି ବଡ଼ ବଡ଼ ଡବା, ଏଇଟା ଛୋଟ ଡବା। ତ କିଛି ନାହିଁ, ଏମିତି ରେଡ଼ି ହେଇକି ଯିବା କଥା ସେଇଠିକି। ଆଉ ଚୁଡ଼ି ପିନ୍ଧିନି, କାନରେ ପିନ୍ଧିନି, ସବୁ କାଲି ବାହାର କରିଥିଲି। କାନଟା ବାହାର କରିବା ରଖିଦେଇଥିଲି, କାହିଁକିନା ଆଜି ଗୁରୁବାର ଓହ୍ଲେଇବା ନାହିଁ କହିକି ଚୁଡ଼ି କାଲି ରାତିରେ ହିଁ, ବୁଧବାର ଦିନ ରାତିରେ ହିଁ କାଢ଼ି ଦେଇଥିଲି। କିଛି ନାହିଁ, ଏଇଟା ଖାଲି ଲଗେଇଲି ମଇଶ୍ଚରାଇଜର୍ଟା, ଆଉ ଟିକେ ଲିପ୍ ବାମ୍ ୟୁଜ୍ କରିଦେବି। ଲିପ୍ ବାମ୍ ବି ମୁଁ ରେଗୁଲାର ୟୁଜ୍ କରୁନି, ମୋ ଓଠ ତ ପୁରା 12 ମାସି ଡ୍ରାଏ, ମିଳୁନି ଲିପ୍ ବାମ୍ ମୋତେ। ତ ଯିବା, ମୁଁ ରେଡ଼ି ହେଉଛି। ଆପଣ ଟାଇମ୍ ଲ୍ୟାପ୍ସ ମାନେ ସ୍ପିଡ଼ ରେଡ଼ି ହେଇଗଲି। ଏଇଟା ହେଉଛି ମୋର ଚୁଡ଼ି। ଚୁଡ଼ି ମୁଁ ପିନ୍ଧିଛି ଗ୍ରୀନ୍ ଆଉ ପିଙ୍କ କଣ୍ଟ୍ରାଷ୍ଟରେ, କାହିଁକିନା ମୁଁ ପୁରା ପିଓର ବଟଲ୍ ଗ୍ରୀନ୍ର ଗୋଟେ ପିନ୍ଧିବି ଶାଢ଼ୀ, ତାକୁ ପିଙ୍କ ଗ୍ରୀନ୍ କମ୍ବିନେସନ୍ର ଗୋଟେ ଚୁନି ପକେଇବି, ସେଇଟା ପାଇଁ ମୁଁ ପିଙ୍କ ଆଡ଼୍ କରିଛି। ଦେଖିବା ଆଗକୁ ତ ମୁଁ ସେ ଶାଢ଼ୀଟା ୱେର୍ କଲେ ଦେଖିବେ ଆପଣ। କାନରେ ପିନ୍ଧି ପକେଇଲେ ମୋତେ ବଡ଼ ବିରକ୍ତିଆ ଲାଗେ କାନର ପିନ୍ଧିବାକୁ ଓହ୍ଲେଇବାକୁ, ଖାସ କରି ଏ ଝିକା ଏଗୁଡ଼ା ସହିତ ପିନ୍ଧିବାକୁ ବିରକ୍ତିଆ ଲାଗେ। ତା ସହିତ ଆହୁରି ନଖ ଥିଲେ ତ ସେ ଖାପ ଗୁଡ଼ା ହାତରେ ପଡ଼ିବନି ଦେବା ପାଇଁ। ରେଡ଼ି ହେଇଗଲି ତ ଏବେ ଯିବି ସେଇଠିକି। ସେଇଠିରୁ ମାମା କି କେଉଁ ଭାଇ ଥିବେ, ତାଙ୍କ ସହିତ ଯିବି ଡକ୍ଟର ପାଖକୁ। ସେଇଠିକି ଯିବି, ମୁଁ ଆଗ ଟିଟି ଦେଇକି ଆସିବି। ସେତିକି ଭିତରେ ବୋଉ ରିଷିର ରୋଷେଇ ଖାଇବା କରିଦେଇଥିବ। ତାର ଯେମିତି ଗୋଟେ ବେଳୁ ଖାଇବା, ସେ ଗୋଟେ ବେଳୁ ଖାଇବ। ଫାଷ୍ଟ ଆସିବେ ଲୁଗା ମୋର ଯେଉଁ ଘରେ ଗାଧେଇଛି, ସେ ଲୁଗା ଗାଦିଟା ଫାଷ୍ଟ ଘରୁ ବାହାରି କାଢ଼ିବାର ଅଛି। ଯିବା, ଜିନିଷପତ୍ର ସବୁ ରଖାରଖି କରିକିରି ସେଇଠିକି ଯିବାର ଅଛି। ଯାଇକିରି ନନ୍ଦ ଭାଇକି ଫାଷ୍ଟ ରେଡ଼ି କରିବାର ଅଛି ଇଏ ପାଇଁ, କ'ଣ ଯେ ଆମର ତାର ସେରୱାନୀ ଲୁକ୍ ପାଇଁ। କାହିଁ ସେ ଚାରି କର୍ମ, ତାର ଚାରି କର୍ମ ନା କ'ଣ, ଅଧ କର୍ମ ନା ଅଧ ବାହାଘର ନା କ'ଣ, ସେଇଟା ଏଇଠି ସରେଇକିରି ଯିବ ଯେହେତୁ, ତା ପାଇଁ ଆଗେ ରେଡ଼ି କରିଦେବାର ଅଛି। ସିଏ ବେଦିରେ ବସି ପଡ଼ିଲେ ସେଇଟା ଗୋଟେ କାମ ଛିଡ଼ିବ। ଯିବା, ଚାଲ। ଟାଟା ଟାଟା ଟାଟା। ତାକୁ କିଏ ଷ୍ଟାଚୁ କରିଦେଇଛି। ମେହେନ୍ଦି ଆପା ହେଇଛି ନା ତୋର ଆଗା। ଇଏ ଖରା ଆଳୁ ପକେଇକି ବହି ପଡୁଛି ମେହେନ୍ଦି, ଖରା ଆଳୁ ସେ ମେହେନ୍ଦି ପକେଇ ବହି ପଡୁଛି। ତମ ମାନର ଆବା।
ମୋର ଫଳ କାଟିକି ନେଇଛି ହାତ।
ଇଆଡ଼େ ଟିକେ, ଇଆଡ଼େ ଟିକେ।
କାହାର? ହଁ, ତମର।
ଇଆଡ଼େ ଟିକେ।
ମୋର ତ ଦେଖିଛ, ମୋର ସମସ୍ତେ ଦେଖିଛନ୍ତି। ଆମର ବରପାତ୍ର ଆସ, ବରପାତ୍ର ସେପଟେ ସବୁ ଶୋଇଛନ୍ତି, କିଏ ଅଳତା ଲଗାଉଛି, କିଏ କ'ଣ ସବୁ କରୁଛି। ଦେଖିଆ ଦେଖିଆ ଦେଖିଆ। ହେଇ ଆଙ୍କେ ସବୁ ନନ୍ଦ ଭାଇର ବଡ଼ ମାନେ ପିସ୍, ଆଙ୍କେ ପିଇସି ନାନୀ, ତାଙ୍କେ ଭାଉଜ। ଏଇଟା ଗୋଟେ ଘୁଙ୍ଗୁଡ଼ି ମାରିକି ଶୋଇছে ଦେଖୁନ, ସେଇଟା ଆଉ ଗୋଟେ ଭାଉଜ, ଏଇଟା ମମି, ଆମ ବୋଉ ଆଇନି ଆହୁରି। ଏଇଠି କେତେ ରୁମ୍ରେ ଶୋଇଛନ୍ତି ସବୁ ଚାଲିଛି।
ଫଟୋଗ୍ରାଫର ଆହୁରି ଆଇନି, 12:30 ହେଲାଣି। ନନ୍ଦ ଭାଇ ରେଡ଼ି କରିଦା, ତାପରେ ଫଟୋଗ୍ରାଫର ଆଉ ଫଟୋ କାଢୁ ନହେଲେ ଡ୍ୟାନ୍ସ କରୁ, ଯାହା କରୁଛି କରୁ, ରେଡ଼ି କରିଦା।
କାଲି ଡ୍ୟାନ୍ସ କରି କରି ଖାଲି ବସି ଯାଇଛି।
ତଣ୍ଟି ବସିଯାଇଛି। ଯାଇଥିଲି ଏଇଠି ଟିଟି ଇଞ୍ଜେକ୍ସନ ଦେଲି ଏଠି ଏଇଟା।
କାଲି ଡ୍ୟାନ୍ସ କରି କାଚ ଗଡ଼ି ବସିଛି।
ଆ।
କାଲି ଡ୍ୟାନ୍ସ କରି କାଚ ଗଡ଼ି ବସିଛି।
ମୁଁ ଜାଣି ଜାଣି ପଶେଇଲି କହିଲି।
ବୋତଲ ଭାଙ୍ଗିବି ତୋ ଦୁଆରେ।
ହଁ, ବୋତଲ ଭାଙ୍ଗିବି ଗଡ଼ି ତୋ ଗୋଡ଼ରେ। ମନ ରହିବ ଗୋଟେ ତଣ୍ଟି।
କିନ୍ତୁ ମୋର ଆଉ ଟିକେ ମୋର ଆଉ ଫିଟିଗଲା, ନହେଲେ ମୋର ଗୋଡ଼ରେ
ଆଙ୍କ ଗୋଡ଼ରେ ହେଲେ ପଇଥାନ୍ତା। ଯିବା, ରେଡ଼ି କରିବା।
ଭିଡ଼ିଓ କରିବେ।
କରୁଛ? ନନ୍ଦ ଭାଇର ଚାଲିଛି ମେକଅପ୍। ମେକଅପ୍ ହେଲା ପରେ ଓଏ ଓଏ ପାର୍ଲର ବାଲି, ଓ ପାର୍ଲର ବାଲି, ଓଏ, ତାଙ୍କୁ ଶୁଭୁଛି କି? ତାଙ୍କେ ତ ଚଲେଇଛନ୍ତି ବଇକିରି। ରେଡ଼ି ଆଙ୍କେ ରେଡ଼ି। ତମେ ଇଣ୍ଡିଆ, ମୁଁ ମେକଅପ୍ ହେଇଯାଇଛି, ସିଏ ରେଡ଼ି ହଉଛି, ତାଙ୍କେ ରେଡ଼ି ସବୁ। ତୁ ରେଡ଼ି ହଉନୁ କି କେବେ? ଯା। ମୁଁ ପଳେଇ ଆମ ଘରୁ, ସେଇଠି ପିନ୍ଧା ପିନ୍ଧି ହେବି। ଯାଉଛି ମୁଁ ସେଇଠି ଘରକୁ, ତାପରେ ରେଡ଼ି ହେଇଗଲୁ ଆମେ ସବୁ। ଏଇଟା ହେଉଛି ମୋର ଆଉଟଫିଟ୍, ଏଇଟା ଗୁଗୁର ଆଉଟଫିଟ୍, ଏଇଟା ହେଉଛି ଆଙ୍କର। ଆଙ୍କେ ଏବେ ଫଟାଫଟ ଆସିକିରି ଏ କୁର୍ତ୍ତାରେ କିଣିକିରି ଧରି ପଳାଇରି ପିନ୍ଧି ପକେଇଲେଣି। ହଁ, ଇନଷ୍ଟାଣ୍ଟ।
ବ୍ରହ୍ମପୁରକୁ ମୋର ତିନି ଥର ହେଇଗଲାଣି।
ସେପଟେ ସିଏ ଅଧା ବାହାଘର ହେଇକିରି କ'ଣ ଯେ ରେଡ଼ି ହେଇକିରି ବସିଛି ବାଟ ବୁଲିବାକୁ। ପ୍ରସାଦ ଯାଇନି, ମାନେ ପ୍ରସାଦ ସବୁ କାମ ସରେଇକି ସିଏ ଲାଷ୍ଟକୁ ଆସିଲା, ଫ୍ରେଶ୍ ହେଇକିରି ରେଡ଼ି ହେଇଯିବ। ତ ପ୍ରସାଦ ଗଲେ ଯାଇକିରି ସେ ଷ୍ଟାର୍ଟ ହବ।
ମତେ ଖାଲି ତନ୍ଦରା କରୁଛନ୍ତି ଟାଇମରେ ହେଇରା, ପଳେଇ ଆସ ପଳେଇ ଆସ। ଦେଖିଲା ବେଳକୁ ମୁଁ ଆସିକିରି ଘଣ୍ଟା ଘଣ୍ଟା ଜଗୁଛି।
ତାଙ୍କେ ଆସିକି ଘଣ୍ଟା, ଆରେ ଚନ୍ଦ୍ରା କଲେ ହିଁ କୋଉ ଜିନିଷଟା ହବ। ହଁ, କାଇଁ କାଇଁ
ଯେ ବିବାହ ହବା ଲୋକ ତନ୍ଦ୍ରା ହାର ଅଛି ନା।
ବିବାହ ହବା ଲୋକ ଚନ୍ଦ୍ରା କଣ? ନାଇଁ ନାଇଁ।
ନାଇଁ ରେ ଏ।
ସିଏ ପ୍ରସାଦ ସବୁ ଯାହା କରିବ, ସିଏ ନ ଯାଇ ସବୁ କୋଡା ହେଇଗଲେ କଣ ଠିକ ଲାଗିବ?
ଆରେ ତୁ ମମିର ତୋର ମିଶିଲା, ମୋର ମିଶିଲା।
ଆମେ ଗୁଗୁର ମୋର ମ୍ୟାଚ୍ କଣ? ତମେ ତ ସେ ଗ୍ରୀନ ର ସେଇଟା ଯିବା ଯିବା ଯିବା, ସେଇଠି ଯିବା। ସବୁ ଟିକେ ଟିକେ ହେବେ, ଟିକେ ଶୁଣିବା ନା କଣ?
ତ ଫାଇନାଲି ଜଗନ୍ନାଥ ମନ୍ଦିର ଦର୍ଶନ ସାରିକିରି ବାହାରିବୁ ପାଟପୁର।
ହେଲାନି, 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 ହେଲାନି।
ସେ କ୍ୟାମେରା ଦେଖିଲେ ସମସ୍ତେ, ଦେଖିଲେ ଏପଟେ ଏ କ୍ୟାମେରା ସମସ୍ତେ ଏଇଠି ସ୍ମାଇଲ୍।
ତ ସେଇଠି ବରଯାତ୍ରୀ ବୁଲିବାର ସରିଲା, ଏବେ ପଳେଇ ଆସିଲୁ ପାଟପୁରକୁ। ଏବେ ଆମେ ହେଇଛୁ ଦିଗପହଣ୍ଡିରେ। ମୋ ତଣ୍ଟି ପୁରା ଗଲାଣି, ଏବେ ପାଖାପାଖି 70% ଗଲାଣି, ଆଉ ଯିବାକୁ 30% ଅଛି। ଗୁଗୁ ଶୋଇଛି ଆରାମସେ। ମୋର ମୁଣ୍ଡ ବିନ୍ଧୁଛି ତ ବିସ୍କେଟ୍ ଆଣିବାକୁ ଯାଇଛନ୍ତି। ବିସ୍କେଟ୍ ଖାଇଲେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇ, ମାନେ ଉପର ଖୋଳପାଟା ଉଡ଼ିଲା ପରିକା ଲାଗୁଛି। ଆଉ ଆମ ଗାଡ଼ି ଆଗା ଆଗୁଆ ଅଛି ସବୁଠୁ। ଯାଇକିରି ସେଇଠି ସବୁ ମାନେ ଯାହା ବରଯାତ୍ରୀ ପାଇଁ ଅଛି, ଲାଇଟ୍ ଯେଉଁ ଛତା ଲାଇଟ୍ ଯେଉଁ ସେସବୁ, ଆଉ କ'ଣ ସବୁ କ'ଣ କ'ଣ ସବୁ ସେଇଠି ଅଛି। ମୋତେ କିଛିଟା ଦାୟିତ୍ୱ ପ୍ରସାଦ ଏବେ ଦେଇଛି, ତମେ ଆଗୁଆ ଯାଉଛ ପରା, ସେଇ ଯାଇ ଟିକେ ଦାୟିତ୍ୱଟା ବୁଝିଦିଅ, ମାନେ କେଉଁଠୁ ଷ୍ଟାର୍ଟ ହେବ, ସେଇଠି ଛତା ଯାହା ଡେକୋରେସନ୍ କରିବେ, ତାପରେ ଯେଉଁ ରାସ୍ତାରେ ଯେଉଁ ଜଳଖିଆ ଦେଉଛନ୍ତି ଝିଅ ପିଲା ବାଲା, କେଉଁଠି ତମେ ସେଟିଂ କଲେ ତାଙ୍କ ସହିତ କଣ୍ଟାକ୍ଟ କଲେ, ତାଙ୍କୁ କହିଛନ୍ତି ପହଞ୍ଚିଲେ ମୋତେ ଫୋନ୍ କରିବ, ଆଉ ଆପଣ କେଉଁଠୁ ଷ୍ଟାର୍ଟ କରିବେ କହିଲେ ଆମେ ସେଇଠି ଆସିବୁ ବୋଲି କହିଛନ୍ତି। ଗୋଟେ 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 ଗାଡ଼ି ପଛରେ ପଛରେ ଆସୁଛନ୍ତି। ଆଉ ସିଆଡ଼େ ଗାଁରୁ ଗୋଟେ ବସ୍ଟି ବାହାରିଲା, ଇଆଡ଼ୁ ବସ୍ ସବୁ ଗାଡ଼ି ଯାଇଛନ୍ତି। ଯିବା ପହଞ୍ଚିକି ବରଯାତ୍ରୀଟା ଷ୍ଟାର୍ଟ କରିବା। ଆଉ ଖାଲି ଟେନସନ୍ ରହିଲା ଗୁଗୁର। ତାପରେ ମୁଁ ମୋର ଲେଫ୍ଟ ହ୍ୟାଣ୍ଡରେ ଟିଟିଟା ଦେଇଛି ଯେ ସେ ହାତ ପେନ୍ ହେଉଛି ବହୁତ ଜୋରରେ, କହିହେଉନି। ତାପରେ ଗୁଗୁ ମୋ ପାଖରୁ ଯାଉନି କୁଆଡ଼େ ହେଲେ, ତା ପାପା ପାଖକୁ ବି ଯାଉନି, ରହିନି ବୋଲି କାନ୍ଦୁଛି। ମମି ଦେଖିଦେଲା ମିନ୍ସ ମମିକି। ଯିବା ଚାଲ, ବ୍ଲଗ୍ ବେଶୀ ଲମ୍ବା ହେଇଯିବ ବେଶୀ କଥା ହେଲେ।
ଟାଇମ୍ 8:10, ଜଗିଥିଲୁ ଜଳଖିଆ।
ଡିଜେ ଗାଡ଼ି।
ଡିଜେ ଗଲା, ଜଗିଥିଲୁ, ଜଳଖିଆ ଆରମ୍ଭ ହେଲା। ମୁଣ୍ଡଟା ତଳୁ ପଳେଇଲାଣି ଟିକେ।
ନାଇଁ, ସେ ମୋତେ ଆଉ ଦେଇ ଶୋଇଛି।
ହଉ, ପଞ୍ଜାବୀ ଢୋଲ ଡିଜେ।
ଜଳଖିଆ ମିଠା ଖାଇସାରିଲି, ବରା, ଆଳୁଚପ, ସମୋସା, କଟଲେଟ୍, ସିଙ୍ଗଡ଼ା ସବୁ।
ହଁ, ହଉ।
ଯିଆ ଡିଜେ ଡ୍ୟାନ୍ସ।
ପକ ପକ, ଅଗ୍ନିରେ ପକ। ହଁ।
ଆରାମସେ ହବ ଟିକେ, ଶିଳଟା ଗୋଟେ ପଛକୁ। ଆଖି ବନ୍ଦ କରି ରୁହ ପୂଜା, ଆଖି ବନ୍ଦ କରି ରହିଯାଅ ପୂଜା, ଆଖି ବନ୍ଦ କରି ରହିଯାଅ। କହିବ କହିବ କହିବ, ତାଙ୍କୁ ଆଉ ତାଙ୍କୁ ବଳ ପଳେଇବ, ତାଙ୍କର ବଳ, ହଁ, ତାଙ୍କର ବଳ ପଳେଇବ।
ମୁଁ କି କରିଛି କି?
ନାଇଁ, ଟିକେ ରହୁନାହାନ୍ତି, ଏଇଠି ଦେଖିଲେ 2 ଜଣ। ଏଇ ଭାସ୍କର ମାମା, ଠିକ ସେ ଆଉ ଖେଳ କଣ୍ଟିନ୍ୟୁ କର, ଲାଷ୍ଟ ଫଟୋ ପିଟା ପିଟି କର। ନାଇଁ, କଣ୍ଟିନ୍ୟୁ କର, ଲାଷ୍ଟ ଫଟୋ।
ହଉ, ହାତ ମାର, ଏଲା କର ବନ ଛିଟା।
The next day.
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦିନର 12ଟା। କାଲି ରାତିରେ ବରଯାତ୍ରୀ ସରିଲା ପରେ ଫେରିଲା ବେଳକୁ ରାତିର 3ଟା ହେଲାଣି। ଶୋଇଲା ବେଳକୁ
ବରଯାତ୍ରୀ ଭୋଜି ଖାଇବାର ବାହାଘର ସବୁ।
ତମେ କୁହନି, ତମ ତଣ୍ଟି ଫିଟିଲେ କାହିଁ କହିବେ, ସେଇଟା ଶୁଭିବନି।
ବାହାଘର ସରିଲା ପରେ ଆସିଲା।
ହଁ, 3ଟା ହେଲାଣି ବର୍ତ୍ତମାନ। ଏବେ 12ଟା ହେଲା, ଜଳଖିଆ ପତ୍ର ଖାଇକିରି ବାହାରିଲୁ। ମୁଁ ଆଜି ରହିଯାଇଛି। ମୁଁ କହିଲି ଦିନକୁ ତିନି ଥର ହେଇଗଲାଣି ବ୍ରହ୍ମପୁର ଲାଗି ଲାଗି ଯିବା ଆସିବା ହେଇଗଲାଣି। ତାପରେ ଏବେ ରାତି ଅନିଦ୍ରା, ମାନେ ଯାହା ହେଲେ ମଧ୍ୟ ହେକ୍ଟିକ୍ ହେଇଯାଉଛି ସିଆଡ଼େ ଏପଟ ସେପଟ ହେଇକି ଆଇଲା ବେଳକୁ। ମୋର ଏବେ ରହିବାକୁ ଗଲେ ସିନା ଇଚ୍ଛା ନାହିଁ। ମୁଁ କହିଲି ଭୋଜିଟା ତ ଆଉ କ'ଣ କରିବା।
କି ଡ୍ୟାନ୍ସ କଲୁ ବାବା କାଲି?
ଏବେ ଯିବେ, ଏବେ ଆସିବେ ତାଙ୍କର ଭାଇ ଭାଉଜ। ହଁ, ତ ହଉ, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି। ଚ୍ୟାନେଲକୁ ନୂଆ ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଦେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟ ପଢ଼ା ହେଇପାରିବନି, କାରଣ କଣ୍ଟିନ୍ୟୁ ବ୍ଲଗ୍ ଚାଲିଛି।
ସବୁ ଯାହା ଭିଡ଼ିଓର କମେଣ୍ଟ ଗୋଟେ ଦିନ ଆମେ ଲାଇକ୍